ତ କିଛି ରିଜିନ୍ ନଥାଇ କ'ଣ ପାଇଁ ଆଲଟମେଣ୍ଟ କରିଛନ୍ତି? ପାଖରେ ଥିଲେ ବିଓ ଅଫିସରେ ଧରିକି ଧରିକି ନାଦି ଦିଅନ୍ତି ଧରିକି ଏକାଥରେ। ମୁଁ ଆକ୍ଚୁଆଲି ଯୋଉ ଖଣ୍ଡଗିରି ବାରିର ବସ୍ତିର ସୁଚିସ୍ମିତା ରାଉତରାୟ। ମୁଁ ଦୀର୍ଘ 4 ବର୍ଷ ହେଲାଣି, ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ 1 ହେଇଗଲାଣି, ଦୀର୍ଘ 4 ବର୍ଷ ହେଲାଣି ଫର୍ମ ପକେଇ ଯାଉଛି ଆରଟିଇରେ। କିନ୍ତୁ ମୋର ସବୁ ଡକୁମେଣ୍ଟ ଠିକ୍ ଥାଇ ମଧ୍ୟ ମୋତେ କ'ଣ କରୁଛନ୍ତି, ରିଜେକ୍ଟ କରିଦେଉଛନ୍ତି, not allotment କରିଦେଉଛନ୍ତି। ଏଥରକ ମୋର ସବୁ ଡକୁମେଣ୍ଟ ଠିକ୍ ଅଛି, ଡବଲ ଠିକ୍ ମରା ହେଇଛି, କିନ୍ତୁ ମୋର not allotment. କ'ଣ ପାଇଁ ଏମିତି କରୁଛନ୍ତି ବିଓ ସାର୍? ଆଉ ବିଓ ସାର୍ଙ୍କୁ ଏମିତି ଅନୁରୋଧ କରୁଛି, ସେ କ'ଣ ପାଇଁ ଏତେ ବର୍ଷ ହେଲାଣି, ଦୀର୍ଘ 4 ବର୍ଷ ହେଲାଣି ଏମିତି କରୁଛନ୍ତି? ସିଏ ତା ମାନେ କ'ଣ ପ୍ରାଇଭେଟ ସ୍କୁଲ ମାନଙ୍କ ଠାରୁ ପଇସା ଖାଇକି ଆମମାନଙ୍କୁ ଦଉନାହାନ୍ତି? ଆମ ଲେବର କାଷ୍ଟ ଲୋକମାନଙ୍କୁ କ'ଣ ଦେବେନି ନା କ'ଣ ସିଟ୍? ତାଙ୍କର ଯଦି ଇଚ୍ଛା, ସେ ଡାଇରେକ୍ଟ କୁହନ୍ତୁ, ନାଇଁ ଆମେ ପଇସା ଖାଉଛୁ, ଆପଣଙ୍କୁ ସିଟ୍ ଦବୁନି। ଏମିତି ହେଲାଣି ଯେ ଆରଥରକ ବହୁତ ଦେଖାଉଥିଲା ସିଟ୍, ଏ ବର୍ଷ ଟୋଟାଲ 25% ସିଟ୍ ଦେଖାଉଛି। କ'ଣ ପାଇଁ ଦେଖାଉଛି?
କାରଣ ଆପଣ ପଚାରୁନାହାନ୍ତି କ'ଣ ମୋ ରିଜେକ୍ସନ କାହିଁକି ଭୁଲ ହଉଛି, କୋଉ ଜାଗାରେ ଭୁଲ ହଉଛି, ଏଟା ଥରେ ପଚାର।
ପଚାରୁଛି, କିନ୍ତୁ ସେ ଡବଲ ଠିକ୍ ମାରିଛନ୍ତି, ଆମ ସାମ୍ନାରେ ଡବଲ ଠିକ୍ ମାରିଛନ୍ତି। କିନ୍ତୁ ଆମେ ଯୋଉ ଯେତେବେଳେ ଲଟେରୀ ଇଏ ହଉଛି, ସେତେବେଳେ not allotment ଦେଖାଉଛି। ସେଠି ଆମେ କ'ଣ କରିପାରିବୁ? ମୁଁ ଚାରିଟା ସ୍କୁଲ ଆପ୍ଲାଏ କରିଥିଲି। ଫାର୍ଷ୍ଟ ହେଉଛି ଗାର୍ଡିଆନ, ସେକେଣ୍ଡ ହେଉଛି ବିକାଶ, ଥାର୍ଡ ହେଉଛି ଡିଏଭି, ଫୋର୍ ହେଉଛି ଆପାଚି ସ୍କୁଲ। ଚାରିଟା ସ୍କୁଲ ଟୋଟାଲି ଅଲରେଡି ଦେଖେଇଲା, ମୁଁ ପକେଇଲି, ଫିର୍ ବି ସିଏ ମୋର not allotment କରିଛନ୍ତି। କ'ଣ ପାଇଁ କରିଛନ୍ତି? ଭେରିଫିକେସନ ଠିକ୍ ଅଛି, ବଟ୍ ସେ not allotment କରିଛନ୍ତି କ'ଣ ପାଇଁ?
ମୋର ଝିଅର ଆରଟିଇର ମୁଁ ଆପ୍ଲାଏ କରିଥିଲି, ଆରଟିଇ କୋଟାରେ ପକାଇବା ପାଇଁ ମୁଁ ଆପ୍ଲାଏ କରିଥିଲି ବିଓ ଅଫିସରେ। ସିଏ ମୋର ଡକୁମେଣ୍ଟ ସବୁ ଠିକ୍ ଅଛି, ତଥାପି ମୋର ରିଜେକ୍ଟ କରାଯାଇଛି। କେଉଁ ଗ୍ରାଉଣ୍ଡରେ ବି କରାଯାଇଛି କି କେଉଁ ଗ୍ରାଉଣ୍ଡରେ ଆମର ଆଧାର କାର୍ଡ଼ କି ପାନ୍ କାର୍ଡ଼ କେଉଁ ନା ସରି କି କେଉଁ ଗ୍ରାଉଣ୍ଡରେ ଆମର ରାସନ କାର୍ଡ଼ କି ଭୁଲ ଅଛି କି କେଉଁ ଗ୍ରାଉଣ୍ଡରେ ବି ସେମିତି କିଛି ତାର ପ୍ରୁଫ୍ ନାହିଁ, ବଟ୍ ତାକୁ କିନ୍ତୁ ରିଜେକ୍ଟ କରାଯାଇଛି। କେଉଁ ଗ୍ରାଉଣ୍ଡରେ କରାଯାଇଛି ଆମେ ବି ଜାଣିନାହୁଁ। ରିଜେକ୍ଟ ମୁଁ ଡିଏଭିର କରିଥିଲି, ଫ୍ୟୁଚର କରିଥିଲି, ଜାଭିୟର କରିଥିଲି, କିଟ୍ କରିଥିଲି। ଆମ ପାଖାପାଖି ସ୍କୁଲ ଯେତିକି ଶୋ କରୁଥିଲା ମୁଁ ସେତିକିରେ ହିଁ କରିଥିଲି, କିନ୍ତୁ ଗୋଟେ ବି ବାଜିନି, ସବୁ ରିଜେକ୍ଟ ହେଇଯାଇଛି। କିନ୍ତୁ କାହିଁକି ହେଇଛି ରିଜନ୍ ବି ଆମେ ଜାଣିନୁ। ମୋ ସାଇଟ୍ରେ ମୁଁ ଯେତେବେଳେ ବିଓ ଅଫିସରେ ଡିପୋଜିଟ୍ କରିବାକୁ ଯାଉଥିଲି, ତଥାପି ଆମ ଉପରେ ଚିଡ଼ିମିଡ଼ି ହେଉଥିଲେ, ଏମିତି ପକ, ସେମିତି ପକ, ସେମିତି ପକ, ଏମିତି କର। ତ କାହାର ବି ଭୁଲ ମାନେ ଠିକ୍ କରିକି ଆଣୁଥିଲେ। ମୋର ବି ସବୁ ଠିକ୍ କହିଲେ, ହଁ ଠିକ୍ ଅଛି। ମୋତେ ରିଜେକ୍ଟ କୋଉଠି ହେଲା?
ଏଇ ବର୍ଷ ରିଜେକ୍ଟ ହେଲା ନା ଆଗରୁ ବି ଆପ୍ଲାଏ?
4 ବର୍ଷ ହେଲା ସାର୍ ଆମର ରିଜେକ୍ଟ ହେଇ ଚାଲିଛି, ହଉନି ଟୋଟାଲି କୌଣସି। ଆମ ପାଇଁ ବି ଆରଟିଇଟା ନା, ଆମେ ଯଦି ନ ପଢିବ, ପଢିବ କିଏ? କିଏ ପଢିବ? ଯଦି ଆରଟିଇର କୋଟାରେ ଆମେ ପଢି ପାରିବୁନି, ତାହେଲେ ପଢିବ କିଏ? ଆମେ ଯଦି ଏତେ କଷ୍ଟ କରିକି ଦିନ ରାତି 24 ଘଣ୍ଟା ଆମେ ଯେ କଷ୍ଟ କରୁଛୁ, ବର୍ଷା ନାହିଁ ଖରା ନାହିଁ, ଆମେ ବାରମ୍ବାର ବାରମ୍ବାର ଦୌଡୁଛୁ, ବିଓ ଅଫିସର ବି ଗାଳି ବି ଖାଉଛୁ, ଆପଣ ଏମିତି କଲେ, ଆପଣ ସେମିତି କଲେ, ତା ଦେହରେ ଫେରେ ଚିଡ଼ିମିଡ଼ି ହଉଛନ୍ତି। ତଥାପି ପ୍ୟାରେଣ୍ଟସ ଗୋଟେ ପିଲାକୁ ପାଠ ପଢିବା ଆମେ ସବୁ କିଛି ସହୁଛି। ଯଦି ପିଲା ଗୋଟେ ପଢି ପାରିବନି, ପ୍ୟାରେଣ୍ଟସକୁ କେତେ କଷ୍ଟ ନ ହଉଥିବ। ଆଜି ଯଦି ଧାରଣା ଦେଇଛୁ କେବଳ ସେଇଥିପାଇଁ, ଯେପର୍ଯ୍ୟନ୍ତ ଆମ ନ୍ୟାୟ ପୂରଣ ନ ହେଇଛି ଆମେ ଏଠୁ ଉଠିବୁନି, ବିଓ ଅଫିସକୁ ଛାଡ଼ିବୁନି ନାହିଁ, କଦା କସ୍ମିନ କାଳେ ବି ନାହିଁ ଛାଡ଼ିବୁନି। ଆମର ନ୍ୟାୟ ପାଇକି ହିଁ ରହିବୁ, କାରଣ ଆମ ପାଇଁ ଆରଟିଇ ଆମ ପାଇଁ।
କିଛି ମିଳିଲାଣି ଯୋଉମାନେ ଭେଟିଥିଲେ ଅଫିସର ମାନେ?
ଅଫିସର ଆମେ ଯେତିକି ପାଇଲୁଣି, ଏମାନେ ଘୋଟାଲା କରାଯାଇଛି, ନିହାତି କରାଯାଇଛି। ଏସବୁ ସିଟ୍ ବିକ୍ରି ହଉଛି, ଏସବୁ ଘୋଟାଲା କରାଯାଇଛି।